ଶୁଭ ସକାଳ ପିଲାମାନେ। ଶୁଭ ସକାଳ ମହାଶୟ। କେମିତି ଅଛରେ ପିଲାମାନେ? ସାର୍, ଆମେ ସମସ୍ତେ ଭଲ ଅଛୁ। ଆପଣ କେମିତି ଅଛନ୍ତି? ମୁଁ ମଧ୍ୟ ଭଲ ଅଛି। ତେବେ ଚାଲ ପିଲାମାନେ, ଆଜି ଆମେ ଗଣିତ ପଢ଼ିବା। ହଁ ସାର୍, ପଢ଼ିବା। ତେବେ ଆମେ ଗତ କ୍ଲାସ୍ରେ କ'ଣ ପଢ଼ିଥିଲେ? ସାର୍, ସଂଖ୍ୟା ଆଉ ଅଙ୍କମାନଙ୍କ ବିଷୟରେ ପଢ଼ିଥିଲେ। ଆଉ କ'ଣ ପଢ଼ିଥିଲେ ରେ? ସାର୍, କ୍ଷୁଦ୍ରତମ ସଂଖ୍ୟା ଆଉ ବୃହତ୍ତମ ସଂଖ୍ୟା ବିଷୟରେ ପଢ଼ିଥିଲେ। ହଁ, ତେବେ ଆଜି ଆମେ ପଢ଼ିବା ସଂଖ୍ୟାକୁ କିଭଳି ଭାବରେ ପଢ଼ାଯାଏ ଏବଂ କମାର ବ୍ୟବହାର କିପରି କରାଯାଏ। ହେଲା, ତେଣୁ ଆଜି ହେଉଛି ସଂଖ୍ୟାମାନଙ୍କୁ ଜାଣିବାର ଦ୍ୱିତୀୟ ଦିନ। ଆଜି ଆମେ ଜାଣିବା ସଂଖ୍ୟା ପଠନ ଓ କମାର ବ୍ୟବହାର କିପରି ହୋଇଥାଏ। ହେଲା? ହଁ ସାର୍। ତେବେ ପ୍ରଥମେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ନେବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 1। ଏଥିରେ କମାର ବ୍ୟବହାର କରାଯିବ ନାହିଁ। ହେଲା, ଆଉ ଏକୁ କିପରି ପଢ଼ାଯିବ? ଏହାକୁ ପଢ଼ାଯିବ 1। ହେଲା, ତାପରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କ'ଣ ଅଛି? 21। ହେଲା, ଏ 21ରେ କମାର ବ୍ୟବହାର ହୋଇପାରିବ କି? ନା ସାର୍, କମାର ବ୍ୟବହାର ହୋଇପାରିବ ନାହିଁ। ତେଣୁ ଆମେ କିପରି ପଢ଼ିବା ତାକୁ? 21 ବୋଲି ପଢ଼ିବା। ତାପରେ ହେଲା 321 ବା 321। ଏଠାରେ କମାର ବ୍ୟବହାର ହୋଇପାରିବ କି ରେ? ନା, ଏଠାରେ କମାର ବ୍ୟବହାର ହୋଇପାରିବ ନାହିଁ। ତାହେଲେ ତାକୁ କେମିତି ପଢ଼ିବା? 321 ବୋଲି ପଢ଼ିବା। ତାପରେ ବର୍ତ୍ତମାନ ଆମେ ଜାଣିବା କମାର ବ୍ୟବହାର କିପରି ହୁଏ। ଆମେ ଯେଉଁ ସଂଖ୍ୟା ଲେଖୁ, ଭାରତୀୟ ସଂଖ୍ୟା ଗଣନ ପଦ୍ଧତି ଅନୁଯାୟୀ ଡାହାଣ ପାଖରୁ ତିନୋଟି ଅଙ୍କ ଛାଡ଼ି ଗୋଟିଏ କମା ଦିଆଯାଏ ଏବଂ ତାପରେ ପ୍ରତି ଦୁଇ ଦୁଇଟି ଅଙ୍କ ଛାଡ଼ି କମା ଦିଆଯାଏ। କେତୋଟି ଅଙ୍କ ପ୍ରଥମେ ଛାଡ଼ି କମା ଦିଆଯାଏ? ତିନୋଟି। କେତୋଟି? 1, 2, 3। ହେଲା, ଏଇଠି କମା ଦେବ। ତାପରେ କେତୋଟି ଅଙ୍କ ଛାଡ଼ି କମା ଦିଆଯାଏ? ଦୁଇଟି। ତାପରେ କେତୋଟି ଅଙ୍କ ଛାଡ଼ି କମା ଦିଆଯାଏ? ଦୁଇଟି। ତାପରେ କେତୋଟି ଅଙ୍କ ଛାଡ଼ି କମା ଦିଆଯାଏ? ଦୁଇଟି। ହେଲା, ବୁଝିପାରିଲ ନା ନାହିଁ? କ'ଣ ବୁଝିଲ? ସାର୍, ପ୍ରଥମେ ତିନୋଟି ଅଙ୍କ ଛାଡ଼ି କମା ଦିଆଯାଏ, ତାପରେ ବାମକୁ ଦୁଇଟି ଅଙ୍କ ଛାଡ଼ି କମା ଦିଆଯାଏ, ତାପରେ ବାମକୁ ଦୁଇଟି ଅଙ୍କ ଛାଡ଼ି କମା ଦିଆଯାଏ, ତାପରେ ବାମକୁ ଦୁଇଟି ଅଙ୍କ ଛାଡ଼ି କମା ଦିଆଯାଏ। ହେଲା? ହଁ ସାର୍, ବୁଝିଗଲୁ। ତେବେ 4321ରେ କେତୋଟି ଅଙ୍କ ଛାଡ଼ି କମା ଦିଆଯିବ ରେ? ଡାହାଣ ପଟରୁ ତିନୋଟି ଅଙ୍କ। ଯେଉଁ ପ୍ରକାର ଆମେ କମା ଦେଉ, ସେଇ ପ୍ରକାର ଆମେ ପଢ଼ୁ। ପ୍ରଥମେ ଏଇ ତିନୋଟିକୁ ଗୋଟିଏ ବୋଲି ପଢ଼ିବା। ହେଲା, ତାପରେ ଯେଉଁ ଦୁଇଟି ଅଙ୍କ କ'ଣ ଲେଖାଯାଇଛି, ତାକୁ ହଜାର ବୋଲି ପଢ଼ିବା। ଏହାକୁ କ'ଣ ପଢ଼ିବା? ତେଣୁ ଗୋଟିଏ ଏଠାରେ ଅଙ୍କ ଅଛି 4321। କ'ଣ ପଢ଼ିବା? 4321। ହେଲା, ତାପରେ 5 4 3 2 1। ଏଠାରେ କେତେ ଗୋଟି ଅଙ୍କ ରହିଛି ରେ? ପାଞ୍ଚ ଗୋଟି ଅଙ୍କ। ତେଣୁ କେତୋଟି ଅଙ୍କ ଛାଡ଼ି କମା ଦେବା? ତିନୋଟି ଅଙ୍କ ଛାଡ଼ି କମା ଦେଲେ। ହେଲା, ତେଣୁ ଆମେ କେତୋଟି ଅଙ୍କ ଛାଡ଼ି କମା ଦେଇଛୁ? ତିନୋଟି। ତେଣୁ ଏଇ ତିନୋଟିକୁ ଗୋଟିଏ କରି ପଢ଼ିବା। ହେଲା, ଆଉ ଏଇ ଦୁଇଟି କ'ଣ? ହଜାର। ଗୋଟିଏ ହେଲା ହଜାର, ଇଏ ହେଲା 10,000, ଏ କେତେ? 54,000। ହେଲା, 54,321। ବୁଝିଲ ନା ନାହିଁ? ହଁ ସାର୍, ପୁରା ବୁଝିଗଲୁ। ତାପରେ ଦେଖ କେତୋଟି ଅଙ୍କ ଅଛି? ସାର୍, ଛଅ ଗୋଟି ଅଙ୍କ ଅଛି। 6 5 4 3 2 1। ଏହାକୁ ମୁଁ କହିଥିଲି କ'ଣ କିପରି କମା ଦେବାକୁ? ପ୍ରଥମେ ତିନୋଟି, ତାପରେ ଦୁଇଟି, ତାପରେ ଦୁଇଟି। ହେଲା, ତେଣୁ ପ୍ରଥମେ ତିନି ଗୋଟି ଛାଡ଼ି କମା ଦେଇ ଦିଆଗଲା, ତାପରେ ଦୁଇଟି ଛାଡ଼ି କମା ଦିଆଗଲା। ହେଲା, ତେଣୁ ପ୍ରଥମେ ଡାହାଣ ପଟୁ ତିନି ଗୋଟି ନେଇ ନେବା, ତାପରେ ଦୁଇ ଗୋଟି ନେଇ ନେବା, ଆଉ ଯାହା ବଚିଲା ତାକୁ ଏଠି ଲେଖିଦେବା। ଏଇଟା କ'ଣ ଲେଖାଯାଇଛି? ଲକ୍ଷ। 6 ଲକ୍ଷ କେତେ ହଜାରରେ? 54,000। 6,54,321। ବୁଝିଲ ନା ନାହିଁ? ହଁ ସାର୍, ପୁରା ବୁଝିଗଲୁ। ଏଠାରେ ଆଉ ଗୋଟିଏ ସଂଖ୍ୟା ଦେଖ, 7 6 5 4 3 2 1। ଏଠାରେ କେତେ ଗୋଟି ସଂଖ୍ୟା ରହିଛି ରେ? ସାତ ଗୋଟି ସଂଖ୍ୟା। ତେଣୁ ମୁଁ କହିଥିଲି କ'ଣ? ଡାହାଣ ପଟୁ ତିନୋଟି, ତାପରେ ଦୁଇଟି, ତାପରେ ଦୁଇଟି, ତାପରେ ଦୁଇଟି। ତେଣୁ ତିନୋଟି ଛାଡ଼ି କମା ଦିଆଗଲା, ତାପରେ ଦୁଇଟି ଛାଡ଼ି କମା ଦିଆଗଲା। ହେଲା, ତେଣୁ ଆମେ ସେହିପରି ଭାବରେ ପଢ଼ିବା। ତିନୋଟି ହେଇଗଲା, ତାପରେ ଦୁଇଟି, ତାପରେ ଦୁଇଟି। ଏ ଦୁଇଟି କ'ଣ? ଲକ୍ଷ। ହେଲା, 76,54,321। ବୁଝିପାରିଲ ନା ନାହିଁ? ହଁ ସାର୍, ପୁରା ବୁଝିଗଲୁ। ତାପରେ ଆଉ ଗୋଟିଏ ସଂଖ୍ୟା ଦିଆଯାଇଛି, ଦେଖ। ଦେଖୁଛ ନା ନାହିଁ? ହଁ, ଦେଖୁଛ ତ? ଏଠାରେ କେତେ ଗୋଟି ଅଙ୍କ ଅଛି ରେ? ସାର୍, ଏଠାରେ ଆଠ ଗୋଟି ଅଙ୍କ ଅଛି। ତାହେଲେ କେତୋଟି ଲେଖାଏଁ ଛାଡ଼ି କମା ଦେବାକୁ କହିଥିଲି? ଡାହାଣ ପଟରୁ ତିନୋଟି, ତାପରେ ଦୁଇ ଦୁଇଟି, ଦୁଇ ଦୁଇଟି। ହେଲା, ତେଣୁ ପ୍ରଥମେ କ'ଣ କରିବି? ଡାହାଣ ପଟରୁ ତିନୋଟିକୁ ଗୋଲ ବୁଲେଇ ଦେବି, ତାପରେ ଦୁଇଟି, ତାପରେ ଦୁଇଟି, ସେହିପରି ଭାବରେ ପଢ଼ିଯିବି। ଇଏ କ'ଣ? କୋଟି, 8 କୋଟି, ତାପରେ କେତେ ରେ? 76 ଲକ୍ଷ, ତାପରେ 54,321। ତେଣୁ ଏହାକୁ ମୁଁ କିପରି ପଢ଼ିବି? 8,76,54,321। ବୁଝିପାରିଲ ନା ନାହିଁ? ହଁ ସାର୍, ପୁରା ବୁଝିଗଲୁ। ତେବେ ଚାଲ ତା ପରବର୍ତ୍ତୀ କାମ ଆମେ କରିବା। ହେଲା, ବର୍ତ୍ତମାନ ଆମେ ଦେଖିବା କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ସମ୍ପର୍କ କ'ଣ।
ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9। ତା ସହିତ 1 ଯୋଗ କଲା ପରେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିଯାଉଛି କିଏ? 10। ତେଣୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, ତା ସହିତ 1 ଯୋଗ କଲା ପରେ ହେଇଯାଉଛି 100। ଏହା କ'ଣ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତେଣୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999, ଏଥିରେ 1 ଯୋଗ କଲା ପରେ ହେଇଯାଉଛି 1000। ହେଲା, ଏହା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ପୁଣି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9999। ତେଣୁ ଏଥିରେ 1 ଯୋଗ କଲା ପରେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯାଉଛି। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ପାଞ୍ଚଟି 9, ତା ସହ 1 ଯୋଗ କଲା ପରେ କ'ଣ ହେଇଯିବ? 1ରେ 5 ଗୋଟି ଶୂନ। ହେଲା, ତାପରେ ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଛଅଟି 9, ତା ସହ 1 ଯୋଗ କଲା ପରେ କ'ଣ ହେବ? ଏଠି ସରି, 1ରେ 6 ଗୋଟି ଶୂନ। ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଛଅଟି 9, ତା ସହ 1 ଯୋଗ କଲା ପରେ କ'ଣ ହେବ? 1ରେ 6 ଗୋଟି ଶୂନ। ହେଲା, ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ସାତଟି 9, ତା ସହ 1 ଯୋଗ କଲା ପରେ 1ରେ 7 ଗୋଟି ଶୂନ ହେଇଯିବ। ବୁଝିଲ ନା ନାହିଁ? ହଁ ସାର୍, ପୁରା ବୁଝିଗଲୁ। ତାହେଲେ ଏସବୁ ଡେସ୍ ପୂରଣ କରିଦେଇପାରିବ? ହଁ ସାର୍, କରିଦେଇପାରିବ। ବର୍ତ୍ତମାନ ଆମେ ଦେଖିବା ସଂଖ୍ୟାମାନଙ୍କ ମଧ୍ୟରେ ସମ୍ପର୍କ। ହେଲା, କେତେ ଗୋଟି 1 ହେଲେ ଗୋଟିଏ 10 ହବରେ? 10ଟି 1 ହେଲେ ଗୋଟିଏ 10। ତେଣୁ 1 10 ଯେ 10ଟି 1, 100 ଯେ କେତୋଟି 10? 10ଟି 10 ଏବଂ 100ଟି 1। ହେଲା, 1000 ଯେ କେତୋଟି ଶହ? 10ଟି ଶହ। କେତୋଟି 10? 100ଟି 10। କେତୋଟି 1? 1000ଟି 1। ହେଲା, ଏକ ଅୟୁତ ଯେ କେତେ ହଜାର? 10,000। କେତେ ଶହ? 100 ଶହ। କେତେ ଦଶ? 1000 ଦଶ। କେତେ ଏକ? 10,000 ଏକ। 1 ଲକ୍ଷ ଯେ କେତେ ଅୟୁତ? 10 ଅୟୁତ। କେତେ ହଜାର? 10,000। କେତେ ଶହ? 1000 ଶହ। କେତେ ଦଶ? 10,000 ଦଶ। କେତେ ଏକ? 1 ଲକ୍ଷ ଏକ। ହେଲା, ଏକ ନିୟୁତ ଯେ କେତେ ଲକ୍ଷ? 10 ଲକ୍ଷ। କେତେ ଅୟୁତ? 100 ଅୟୁତ। କେତେ ହଜାର? 1000 ହଜାର। କେତେ ଶହ? 10,000 ଶହ। କେତେ ଦଶ? 1 ଲକ୍ଷ ଦଶ। କେତେ ଏକ? ଏକ ନିୟୁତ ଏକ ବା 10 ଲକ୍ଷ ଏକ। ହେଲା, ତାପରେ 1 କୋଟି ଯେ କେତେ ନିୟୁତ? 10 ନିୟୁତ। 1 କୋଟି ଯେ କେତେ ଲକ୍ଷ? 100 ଲକ୍ଷ। 1 କୋଟି ଯେ କେତେ ଅୟୁତ? 1000 ଅୟୁତ। 1 କୋଟି ଯେ କେତେ ହଜାର? 10,000 ହଜାର। କେତେ ଶହ? 1 ଲକ୍ଷ ଶହ। କେତେ ଦଶ? 10 ଲକ୍ଷ ଦଶ ବା ଏକ ନିୟୁତ ଦଶ। କେତେ ଏକ? 1 କୋଟି ଏକ। ବୁଝିପାରିଲ ନା ନାହିଁ? ତେଣୁ ଶୂନ ବଢ଼ି ବଢ଼ି ଗଲେ ଏକକ ଗୁଡ଼ିକ କମି କମି ଆସିବ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ହେଲା, ଏସବୁ ଅଙ୍କମାନଙ୍କ ମଧ୍ୟରେ ସମ୍ପର୍କ ଜାଣିପାରିଲ? ସଂଖ୍ୟାମାନଙ୍କ ମଧ୍ୟରେ ସମ୍ପର୍କ ଜାଣିପାରିଲ ନା ନାହିଁ? ହଁ ସାର୍, ଜାଣିଗଲୁ। ତେବେ ତୁମେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା ପାଇଁ ଚେଷ୍ଟା କରିବ। ଯଦି ନ କରିପାର, ତାହେଲେ ଆମେ ସେସବୁକୁ ଆଲୋଚନା କରିଦେବା।
ହଁ ସାର୍।